Hello student, welcome to Om Study Centre. ପିଲାମାନେ, ଏ ଭିଡ଼ିଓରେ ଆମେ ଅଷ୍ଟମ ଶ୍ରେଣୀ ଓଡ଼ିଆ ବ୍ୟାକରଣ ବହିର ପଦ ପରିଚୟ ବିଷୟଟିକୁ ପଢ଼ିବା। ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମେ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତ ଏଥିରେ ମଧ୍ୟ ଗୋଟିଏ ପେଜ୍ ଟିକେ ଭଲ ଭାବରେ ଦେଖାଯାଉନି, ତ ତାକୁ ତୁମେମାନେ ଟିକେ ଆଡ଼ଜଷ୍ଟ କରିବ। ତ ଡେରି ନକରି ଆରମ୍ଭ କରିବା ପଦ ପରିଚୟ। ପ୍ରଥମେ ଜାଣିବା ପଦ କ'ଣ। ପ୍ରଥମେ ଏହାର ଡେଫିନେସନକୁ ଦେଖିବା। ଦେଖ, ଏଥିରେ ଅଛି ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ବୁଝିହେଲା? ଯଦି ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାର ସାର୍ଥକ ଶବ୍ଦକୁ କ'ଣ କହିବା? ପଦ କହିବା। ଦେଖିବା ଆମେ ଏକ୍ଜାମ୍ପଲ୍ ଯିବା। ଦେଖ, ଏଠି ଗୋଟିଏ କ ଖ ଗ ଘ ଚାରୋଟି ବାକ୍ୟ ଦେଇଛି। କରେ ଦେଇଛି କ'ଣ? ଲାଗେ ମାଛ ନଈ ଭଲ। ଲାଗେ ମାଛ ନଈ ଭଲ। ତାପରେ ଖରେ ଦେଇଛି ମାଛ ସୁଆଦ ପୋଖରୀର ଭାରି ଏହି। ତାପରେ ଗରେ ଦେଇଛି ନଈ ମାଛ ଭଲ ଲାଗେ, ଆଉ ଘରେ ଦେଇଛି ଏହି ପୋଖରୀ ମାଛ ଭାରି ସୁଆଦ। ଏଥିରେ ଆମେ କ ଆଉ ଖକୁ ଅନୁଧ୍ୟାନ କରିବା। ଏଥିରେ କ'ଣ? ଲାଗେ ମାଛ ନଈ ଭଲ। ତ ଏଥିରେ ଯେଉଁ ଶବ୍ଦ ଗୁଡ଼ିକ ଅଛି, ଏ ଶବ୍ଦ ଗୁଡ଼ିକ କ'ଣ? ଗୋଟିଏ ଗୋଟିଏ ସାର୍ଥକ ଶବ୍ଦ। କିନ୍ତୁ ଏ ଯେଉଁ ଶବ୍ଦ ଗୁଡ଼ିକ ମିଳିତ ହେଇକି ଯେଉଁ ଗୋଟେ ବାକ୍ୟ ଗଠନ କରିଛି, ଏଥିରେ କୌଣସି ଭାବାର୍ଥ ପ୍ରକାଶ କରିପାରୁନାହିଁ। ଲାଗେ ମାଛ ନଈ ଭଲ, କୌଣସି ଭାବ ଏଥିରେ ପ୍ରକାଶ କରିପାରୁନାହିଁ। ମାଛ ସୁଆଦ ପୋଖରୀର ଭାରି ଏହି, ଏଥିରେ ମଧ୍ୟ କୌଣସି ଭାବାର୍ଥ ପ୍ରକାଶ କରିପାରୁନାହିଁ। କିନ୍ତୁ ଦେଖିବା ନଈ ମାଛ ଭଲ ଲାଗେ। ନଈ ମାଛ ଗୋଟିଏ ଶବ୍ଦ, ଭଲ ଗୋଟିଏ ଶବ୍ଦ, ଲାଗେ ଗୋଟିଏ ଶବ୍ଦ। ତ ଏଗୁଡ଼ାର କ'ଣ? ଇଏ ଗୋଟିଏ ଗୋଟିଏ ମଧ୍ୟ ସାର୍ଥକ ଶବ୍ଦ, କିନ୍ତୁ ଏଥିରେ ଗୋଟିଏ ଭାବ ପ୍ରକାଶ ପାଇପାରୁଛି। ନଈ ମାଛ ଭଲ ଲାଗେ, ଏହି ପୋଖରୀର ମାଛ ଭାରି ସୁଆଦ, ଏଥିରେ ମଧ୍ୟ ଗୋଟିଏ ଭାବ ପ୍ରକାଶ କରୁଛି। ବୁଝିହେଉଛି? ତାହେଲେ ଗ ଆଉ ଘକୁ ଆମେ ଗୋଟିଏ ଗୋଟିଏ ପୂର୍ଣ୍ଣାଙ୍ଗ ବାକ୍ୟ କହିପାରିବା। ତ ପୂର୍ଣ୍ଣାଙ୍ଗ ବାକ୍ୟରେ ଥିବା ସମସ୍ତ ସାର୍ଥକ ପଦକୁ, ସାର୍ଥକ ଶବ୍ଦକୁ ଆମେ କ'ଣ କହିବା? ପଦ କହିବା, ଡେଫିନେସନ୍ ଅନୁଯାୟୀ। ବୁଝିପାରିଲ ଏବେ ପଦ କାହାକୁ କୁହାଯାଏ? ଦେଖ, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଆଉ ଥରେ ସର୍ଟକଟ୍ରେ ମୁଁ କହିଦେଉଛି, ଯେଉଁ ବାକ୍ୟରେ ମନେକର ଗୋଟେ ବାକ୍ୟର ପୂର୍ଣ୍ଣାଙ୍ଗ ଭାବ ପ୍ରକାଶ ପାଉଥିବ, ସେ ବାକ୍ୟର ପ୍ରତ୍ୟେକ ସାର୍ଥକ ଶବ୍ଦକୁ କ'ଣ କହିବା? ପଦ କହିବା। ବୁଝିହେଲା ପଦ କ'ଣ? ତାପରେ ଯିବା କ'ଣ ପଦ କେତେ ପ୍ରକାର ଓ କ'ଣ କ'ଣ। ଦେଖ, ପଦର ପ୍ରକାରଭେଦ। ପଦକୁ ମୁଖ୍ୟତଃ କେତେ ଗୋଟି ଭାଗରେ ବିଭକ୍ତ କରାଯାଇଛି ନା 5 ଗୋଟି ଭାଗରେ ବିଭକ୍ତ କରାଯାଇଛି, ଯେମିତିକି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଓ କ୍ରିୟା। ବୁଝିହେଲା? ତ ଏଇ 5 ଗୋଟି ବିଭକ୍ତରେ ପଦକୁ ବିଭକ୍ତ କରାଯାଇଛି। ତ ଗୋଟିଏ ଗୋଟିଏ ଆମେ ପଢ଼ିବା। ବିଶେଷ୍ୟ ପଦ କାହାକୁ କୁହାଯାଏ, ବିଶେଷଣ ପଦ କାହାକୁ କୁହାଯାଏ, ସର୍ବନାମ, ଅବ୍ୟୟ ଓ କ୍ରିୟାପଦ କାହାକୁ କୁହାଯାଏ, ତା ବିଷୟରେ ଆମେ ଭଲ ଭାବରେ ଜାଣିବା। ପ୍ରଥମେ ଜାଣିବା ବିଶେଷ୍ୟ ପଦ କାହାକୁ କୁହାଯାଏ। ଦେଖ, ଏଥିରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି। କରେ ମହାନଦୀ ଓଡ଼ିଶାର ଗଙ୍ଗା। ମହାନଦୀ ଗୋଟେ ନଦୀର ନାମ, ଓଡ଼ିଶା ଗୋଟିଏ ପ୍ରଦେଶର ନାମ, ଗଙ୍ଗା ମଧ୍ୟ ଗୋଟିଏ ନଦୀର ନାମ। ଫୁଲକୁଣ୍ଡଟି ମାଟି ବାଲି ଖତ, ଫୁଲକୁଣ୍ଡରେ ମାଟି ବାଲି ଖତ ମିଶାଅ। ଫୁଲକୁଣ୍ଡ, ମାଟି, ବାଲି, ଖତ, ଇଏ ଗୋଟିଏ ବସ୍ତୁର ନାମ ଗୁଡ଼ିକ ଦର୍ଶାଉଛି। ବୁଝିହେଲା? ଗଛ, ମଣିଷ, ଗଛ କାଟିବା ମଣିଷ ପାଇଁ କାଳ ହେବ। ଗଛ ଆଉ ମଣିଷ ଯେଉଁ ଦେଇଛି, ଗଛ ମଣିଷ କ'ଣ ଗୋଟିଏ ଗୋଟିଏ ଜାତିକୁ ଆମେ ବୁଝୁଛନ୍ତି। ଗଛ ଗୋଟିଏ ଜାତି, ମଣିଷ ଗୋଟିଏ ଜାତି। ବସିବା ଠାରୁ କାଶିବା ଭଲ, ଏଗୁଡ଼ାକ ଗୋଟିଏ ଗୋଟିଏ କ୍ରିୟା, ମାନେ ଗୋଟେ କ୍ରିୟା ଯେଉଁ ବସିବା, କାଶିବା, ଏଗୁଡ଼ା ଗୋଟେ ଗୋଟେ ଆସିଯାଉଛି କ୍ରିୟା। ତାପରେ ଦୟା, କ୍ଷମା, କରୁଣା, ତ୍ୟାଗ ଓ ମୈତ୍ରୀ ମଣିଷର ପ୍ରକୃତ ଲକ୍ଷଣ। ଯେଉଁ ଦୟା, କ୍ଷମା, କରୁଣା, ତ୍ୟାଗ, ମୈତ୍ରୀ, ଏଗୁଡ଼ା ଗୋଟେ ଗୋଟେ କ'ଣ? ଏଗୁଡ଼ା ଗୋଟେ ଗୁଣକୁ ବୁଝାଉଛି। ବୁଝିହେଲା?
ତ ଆମେ ଡେଫିନେସନ୍କୁ ଯିବା। ଡେଫିନେସନ୍ ଗଲେ ଆମେ ଭଲ ଭାବରେ ବୁଝିପାରିବା। ଦେଖ, ଡେଫିନେସନ୍ କ'ଣ ଦେଇଛି ନା, ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ପଦର କୌଣସି ସଂଜ୍ଞା, ସରି, ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥାଏ ବା ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ କ'ଣ କୁହାଯାଏ? ବିଶେଷ୍ୟ ପଦ କୁହାଯାଏ। ବୁଝିପାରିଲା? ତ ବାକ୍ୟରେ ବ୍ୟବହୃତ ହେଉଥିବା ଯେଉଁ ପଦ କୌଣସି ସଂଜ୍ଞାର ସଂକେତ ହୋଇଥିବ କିମ୍ବା ଗୋଟେ ନିର୍ଦ୍ଦିଷ୍ଟ ନାମକୁ ବୁଝାଇଥାଏ, ତାକୁ କ'ଣ କହିବା? ବିଶେଷ୍ୟ ପଦ କହିବା। ତ ୟା ପରେ ଆମେ ବିଶେଷ୍ୟର ପ୍ରକାରଭେଦକୁ ଗଲେ ଆମେ ଭଲ ଭାବରେ ବୁଝିପାରିବା। ବିଶେଷ୍ୟ ପଦକୁ ଆମେ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରୁଛନ୍ତି। କ'ଣ କ'ଣ ଦେଖ: ନାମ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ, ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ। ଆମେ ଯେତେବେଳେ ପ୍ରଥମେ ଏକ୍ଜାମ୍ପଲ୍ ଦେଖିଥିଲେ, ସେଥିରେ ଦେଖ, ଏଥିରେ କ'ଣ? ମହାନଦୀ ଓଡ଼ିଶାର ଗଙ୍ଗା, ଇଏ ଗୋଟେ କ'ଣ? ଗୋଟେ ନଦୀର ନାମକୁ ବୁଝାଉଛି। ଓଡ଼ିଶାଟା ଗୋଟେ ପ୍ରଦେଶର ନାମକୁ ବୁଝାଉଛି। ଫୁଲକୁଣ୍ଡ, ମାଟି, ବାଲି, ଖତ ଏଗୁଡ଼ା ଗୋଟେ ବସ୍ତୁର ନାମକୁ ବୁଝାଉଛି। ଗଛ, ମଣିଷ ଏଗୁଡ଼ା ଗୋଟେ କ'ଣ? ଗୋଟେ ସରି, ଜାତିର ନାମକୁ ବୁଝାଉଛି। ଦୟା, କ୍ଷମା, କରୁଣା, ତ୍ୟାଗ ଏଗୁଡ଼ା ଗୋଟେ କ'ଣ? ଗୁଣକୁ ବୁଝାଉଛି। ତ ଏଥିରେ ସବୁଗୁଡ଼ା ଆମେ ପାଇପାରିଲେ। ଦେଖ, ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, ଆଉ ଗୋଟେ କ୍ରିୟାବାଚକ ବିଶେଷ୍ୟ। ତ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କାହାକୁ ଆମେ କହିବା? ଦେଖ, ନିର୍ଦ୍ଦିଷ୍ଟ ରୂପେ ଅନେକରୁ ଜଣକର ବା ଗୋଟିକର ସଂଜ୍ଞା ବା ନାମକୁ ନାମବାଚକ ବିଶେଷ୍ୟ କୁହାଯାଏ। ନାମ ବା ସଂଜ୍ଞା ଥିଲେ ତାକୁ ନାମବାଚକ ବିଶେଷ୍ୟ କହିବା। ଦେଖ, ମହାନଦୀ ପରି ବୈତରଣୀ, ବ୍ରାହ୍ମଣୀ ଓଡ଼ିଶାର ଆଉ ଦୁଇଟି ବଡ଼ ନଦୀ। ତାହେଲେ ଏଇ ଯେଉଁ ମହାନଦୀ ରହିଲା, ବୈତରଣୀ ରହିଲା ଆଉ ବ୍ରାହ୍ମଣୀ ରହିଲା, ଏଇଗୁଡ଼ା ଗୋଟେ ଗୋଟେ କ'ଣ? ଗୋଟେ ଗୋଟେ ନାମ। କାହାର ନାମ ନା ଗୋଟେ ଗୋଟେ ନଦୀର ନାମ। ସେଇଭଳି ଭାବରେ ନିମ୍ବ, ବେଲ, ସାହାଡ଼ା ଗଛକୁ ପୂଜା କରାଯାଏ। ଏ ସାହାଡ଼ା, ନିମ୍ବ, ବେଲ ଏଗୁଡ଼ା କ'ଣ? ଗୋଟିଏ ଗୋଟିଏ ଗଛର ନାମ। ବୁଝିହେଲା? କଟକ, ପୁରୀ, ସମ୍ବଲପୁର ଓଡ଼ିଶା ତିନୋଟି ପ୍ରାଚୀନ ସହର। ତ ଏଗୁଡ଼ା ଗୋଟେ ଗୋଟେ ସହରର ନାମ। ସୁଦାମ, ମନୋଜ ଏଗୁଡ଼ା ଗୋଟେ ଗୋଟେ ବ୍ୟକ୍ତି ବିଶେଷର ନାମ। ତ ନାମ ବା ସଂଜ୍ଞାବାଚକ ବିଶେଷ୍ୟ କ'ଣ? ବା ଯେଉଁଥିରେ ନାମ ଥିବ ବା କୌଣସି ଏକ ନିର୍ଦ୍ଦିଷ୍ଟ ସଂଜ୍ଞା ରହିଥିବ, ତାକୁ ଆମେ କ'ଣ କହିବା? ନାମବାଚକ ବିଶେଷ୍ୟ। ବୁଝିହେଲା? ତାପରେ ଦେଖିବା ଜାତିବାଚକ ବିଶେଷ୍ୟ। ଜାତି, ତ ଜାତିବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଇଥାଏ, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ବୁଝିପାରିଲ? ଯଦି କୌଣସି ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉଥିବ, ତାକୁ ଜାତିବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ ଦେଖ, ଶିକ୍ଷକ ଆଗାମୀ ପିଢ଼ିର ପିଲାମାନଙ୍କୁ ଗଢ଼ନ୍ତି। ଶିକ୍ଷକ ଗୋଟେ ଶିକ୍ଷାଦାନ କରୁଥିବା ନିର୍ଦ୍ଦିଷ୍ଟ ବୃତ୍ତି ସମୂହର ନାମକୁ ବୁଝାଉଛି। ତାପରେ ପିଲା, ପିଲା କହିଲେ ଗୋଟେ ନିର୍ଦ୍ଦିଷ୍ଟ ବୟସର ମଣିଷର ସମୂହ ବା ବର୍ଗକୁ ବୁଝାଉଛି। ଅରଣ୍ୟ, ଅରଣ୍ୟ ସେଇଭଳି ଭାବରେ ଅରଣ୍ୟ, ପଶୁ ପକ୍ଷୀ, ପଶୁ ପକ୍ଷୀ କମିଗଲାଣି, ପଶୁ ପକ୍ଷୀ ମାନେ ବିଭିନ୍ନ ପ୍ରକାର ପଶୁ ପକ୍ଷୀକୁ ବୁଝାଉଛି। ବୁଝିହେଲା? ତାପରେ ସହରରେ ଗାଁରୁ ଆସୁଥିବା ମଣିଷଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ମଣିଷ ଗୋଟିଏ ଜାତିକୁ ବୁଝାଉଛି। ବୁଝିହେଲା? ସହରର ବିଭିନ୍ନ ପ୍ରକାର ସହର ଅଛି, ତେଣୁ ସହର ଗୋଟିଏ ଜାତିରେ ଯିବ। ବୁଝିହେଲା? ତେଣୁ ଏସବୁ ଗୋଟେ ଗୋଟିଏ ଜାତିବାଚକ ବିଶେଷ୍ୟ। ବୁଝିପାରିଲ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ ଏକ ନିର୍ଦ୍ଦିଷ୍ଟ ଜାତିର ନାମକୁ ବୁଝାଉଛି, ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ତାହେଲେ ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ ତା ଭିତରେ ପାର୍ଥକ୍ୟ କ'ଣ? ଦେଖ, ଜାତିବାଚକ ବିଶେଷ୍ୟ ପଦ ସମୂହ, ଶ୍ରେଣୀ, ବର୍ଗ, ଗୋଷ୍ଠୀ ବା ସମଷ୍ଟିବୋଧକ ଜାତିର ନାମକୁ ବୁଝାଇଥାଏ। ନାମବାଚକ ବା ସଂଜ୍ଞାବାଚକ ବିଶେଷ୍ୟ ସେହି ସମଜାତିର ଏକ ନିର୍ଦ୍ଦିଷ୍ଟ ଅଂଶ ବା ଗୋଟିକର ନାମକୁ ବୁଝାଇଥାଏ। ଦେଖ, ଜାତିବାଚକ ବିଶେଷ୍ୟ ଆଉ ନାମବାଚକ ବିଶେଷ୍ୟ। ଜାତିରେ ଆମର କ'ଣ ଯିବ? ବହି ଯିବ। କିନ୍ତୁ ଗୋଟିଏ ବହିର ନାମ ଯଦି ଲେଖିବା, ଏଇଟା ହେଉଛି ନାମବାଚକ ବିଶେଷ୍ୟ, ଯେଉଁଟାକି ଭାଗବତ। କବି, କବି ଗୋଟିଏ ଜାତିବାଚକ ବିଶେଷ୍ୟ। ରାଧାନାଥ ଯଦି ନାଁ ଦେଇଦେବା ଆମେ ରାଧାନାଥ ରାୟ, ତାହେଲେ ଇଏ ଗୋଟେ ନାମବାଚକ ବିଶେଷ୍ୟ। ଭାଷା, ବିଭିନ୍ନ ପ୍ରକାର ଭାଷା ରହିଛି, ତେଣୁ ଭାଷାଟା ଗୋଟିଏ ଜାତି ବା ଜାତିବାଚକ ବିଶେଷ୍ୟ। ତାହେଲେ ଓଡ଼ିଆ ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ। ମନ୍ଦିର, ମନ୍ଦିର ହେଉଛି ଜାତିବାଚକ ବିଶେଷ୍ୟ। ଶ୍ରୀମନ୍ଦିରଟା ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ। ବୁଝିହେଲା? ଦେବତା, ଦେବତା ଗୋଟିଏ ଜାତି, ବିଭିନ୍ନ ପ୍ରକାର ଦେବତା ରହିଛନ୍ତି। ତ ତାଙ୍କ ମଧ୍ୟରୁ ଯଦି ଆମେ କହିବା ଜଗନ୍ନାଥ, ଜଗନ୍ନାଥ ହେଉଛି ଗୋଟିଏ ନାମବାଚକ ବିଶେଷ୍ୟ। ବୁଝିପାରିଲ? ତାପରେ ପଢ଼ିବା ଆମେ ବସ୍ତୁବାଚକ ବିଶେଷ୍ୟ। ଦେଖ, ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ ବସ୍ତୁର ନାମକୁ ବୁଝାଏ, ତାହାକୁ ବସ୍ତୁବାଚକ ବିଶେଷ୍ୟ କୁହାଯାଏ। ବସ୍ତୁବାଚକ ଦେଖ, ଉଦାହରଣ ସ୍ୱରୂପ ଆମେ କହିବା, ସୁନା କେବେ ବି ତମ୍ବା ହୁଏନି କି ମାଟି ହୁଏନି। ଏଥିରେ ସୁନା ରହିଲା, ତମ୍ବା ରହିଲା ଆଉ ମାଟି ରହିଲା। ଇଏ ଗୋଟିଏ ଗୋଟିଏ ବସ୍ତୁବାଚକ ବିଶେଷ୍ୟ। ବୁଝିହେଲା? କୌଣସି ବସ୍ତୁକୁ ବୁଝାଉଛି। ସୁନା, ତମ୍ବା, ମାଟି ଗୋଟେ ଗୋଟେ ବସ୍ତୁକୁ ବୁଝାଉଛି। ଇଏ ଗୋଟେ ଗୋଟେ ବସ୍ତୁ। ବୁଝିହେଲା? ତ ଏଥିରେ ଥିବ, ଆଗକୁ ପାହାଡ଼ ନଥିବ କି ବସିବାକୁ ପଥର ନଥିବ, ଆଉ ଝରଣାରେ ପାଣି ନଥିବ। ଦେଖ, ପଥର ଗୋଟେ ରହୁଛି, ଆଉ କ'ଣ ରହୁଛି? ପାଣି ରହୁଛି। ଇଏ ଗୋଟେ ଗୋଟେ ବସ୍ତୁ ସବୁ। ତ ଏସବୁ ବିଶେଷ୍ୟ ପଦ ଗୁଡ଼ିକ କ'ଣ କହିବା ନା ବସ୍ତୁବାଚକ ବିଶେଷ୍ୟ ପଦ କହିବା। ବୁଝିହେଲା? ଆମେମାନେ କୌଣସି ବସ୍ତୁରୁ କିଛି ଗୋଟେ ଆମେ କ'ଣ ପ୍ରସ୍ତୁତ କରିଥାଉ, ଯେଉଁଟାକି କୌଣସି ଜାତିରେ ହେଇଯାଇଥାଏ। ଯେମିତିକି କାଠ। କାଠ ଗୋଟେ ବସ୍ତୁର ନା ବା ବସ୍ତୁବାଚକ ବିଶେଷ୍ୟରେ ଯାଉଛି। କିନ୍ତୁ କାଠରୁ ଯଦି ଆମେ ଚୌକି ବନେଇ ଦେଉଛନ୍ତି, ଚୌକିଟା ଗୋଟେ ଜାତିବାଚକ ବିଶେଷ୍ୟ ହେଇଯାଉଛି। ବୁଝିହେଲା? ବିଭିନ୍ନ ପ୍ରକାର ଚୌକି ଅଛି। ଖାଲି ଯଦି ଚୌକି କହିବା ଆମେ, କାଠ ଚୌକି ବି ଅଛି, ଲୁହା ଚୌକି ବି ଅଛି, ପ୍ଲାଷ୍ଟିକ୍ ଚୌକି ଅଛି, ବେତ ଚୌକି ଅଛି। ତାହେଲେ ଚୌକିଟା ଗୋଟିଏ ଜାତିବାଚକ ବିଶେଷ୍ୟ ହେଇଯିବ। ବୁଝିହେଲା? ତାପରେ ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ। ଦେଖ, ଗୁଣ ବା ଅବସ୍ଥାବାଚକ ବିଶେଷ୍ୟ କ'ଣ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ଅଥବା ଅବସ୍ଥାର ନାମକୁ ବୁଝାଏ, ତାହାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ବୁଝିହେଲା? ବାକ୍ୟରେ କ'ଣ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅବସ୍ଥାକୁ ବୁଝାଉଛି, ତାହାକୁ କ'ଣ କହିବା? ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ଯେମିତିକି ଦେଖ, ମଣିଷ କପୋତ ଠାରୁ ନିରୀହତା, ମୟୂର ଠାରୁ ସୌନ୍ଦର୍ଯ୍ୟ ଓ କୋଇଲି ଠାରୁ ମଧୁରତା ଶିକ୍ଷା କରୁ। ଏଗୁଡ଼ା ଗୋଟେ ଗୋଟେ କ'ଣ? ନିରୀହତା, ଇଏ ଗୋଟେ ଗୁଣ ଯାଉଛି। ବୁଝିହେଲା? ଶାନ୍ତି, ମୈତ୍ରୀ, ସମତା ଆଦି ଭାବ ଶିଖେଇଛି। ବେଦ ଆମକୁ ଶାନ୍ତି, ମୈତ୍ରୀ, ସମତା ଆଦି ଭାବ ଶିଖେଇଛି। ତ ଶାନ୍ତି, ମୈତ୍ରୀ, ସମତା ଇଏ ଗୋଟେ ଗୋଟେ କ'ଣ ହେଇଯାଉଛି ନା ଗୋଟେ ଗୁଣ ହେଇଯାଉଛି। ତାପରେ ଜୀବନର ଶୈଶବ, ଯୌବନ, ବାର୍ଦ୍ଧକ୍ୟ ଏସବୁ ସହିତ ଦୁଃଖ ପରେ ସୁଖ ଲାଗିଥାଏ। ଯେଉଁ ଶୈଶବ ଆସିଲା, ଯୌବନ ଆସିଲା, ବାର୍ଦ୍ଧକ୍ୟ ଆସିଲା, ଇଏ ଗୋଟେ ଗୋଟେ ଅବସ୍ଥାକୁ ବୁଝାଉଛି। ତାହେଲେ ଏଗୁଡ଼ା ଗୋଟେ ଗୋଟେ ଗୁଣବାଚକ ବା ଅବସ୍ଥାବାଚକ ବିଶେଷ୍ୟ କହିପାରିବା। ଦେଖ, ନିରୀହତା, ସୌନ୍ଦର୍ଯ୍ୟ, ମଧୁର, ଚାଞ୍ଚଲ୍ୟ, ସତ୍ୟ, ଶାନ୍ତି, ମୈତ୍ରୀ, ସମତା ଯାହା ବି ଅଛି ଇତ୍ୟାଦି ପଦ ଏକ ନିର୍ଦ୍ଦିଷ୍ଟ ଗୁଣ ବା ଭାବର ମନକୁ ବୁଝାଉଛି, ଭାବର ନାମକୁ ବୁଝାଉଛି। ଆଉ କ'ଣ ରହିଥିଲା? ଶୈଶବ ରହିଥିଲା, ଯୌବନ ରହିଥିଲା, ବାର୍ଦ୍ଧକ୍ୟ, ସୁଖ ଦୁଃଖ ଏସବୁ କ'ଣ ବୁଝାଉଛି ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଅବସ୍ଥାର ନାମକୁ ବୁଝାଉଛି। ତାହେଲେ ଆମେ କହିପାରିବା କ'ଣ? ବାକ୍ୟରେ ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଗୁଣ ବା ଅଥବା ଅବସ୍ଥାର ନାମକୁ ବୁଝାଏ, ତାକୁ ଗୁଣବାଚକ ଅଥବା ଅବସ୍ଥାବାଚକ ବିଶେଷ୍ୟ କୁହାଯାଏ। ବୁଝିହେଲା? ତାପରେ ଆସିଲା କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ମାନେ କ'ଣ? ଦେଖ, କ୍ରିୟାବାଚକ ବିଶେଷ୍ୟ ଯେଉଁଟାକି କୌଣସି କାର୍ଯ୍ୟ ହେଉଛି। ସତ୍ୟ ଖାଇଲା, ଖାଇବାଟା ସତ୍ୟ ଦ୍ୱାରା ଭଲ ହେଲା। ଏଥିରେ କ୍ରିୟା କିଏ ନା ଖାଇବାଟା କ୍ରିୟା, ଖାଇଲା। ବୁଝିହେଲା? ତ ପିଲାମାନେ ଖେଳୁଛନ୍ତି, ଖେଳୁଛନ୍ତିଟା ଗୋଟେ କ୍ରିୟା, ଖେଳିବାଟା ଗୋଟେ କ୍ରିୟା। ବୁଝିହେଉଛି? ତ ଏଇ ଯେଉଁ ବିଶେଷ୍ୟ ପଦ ଗୁଡ଼ିକ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କହିବା। ତ ଏଥିରେ କିଛି ସମାପ୍ତି କ୍ରିୟା ଆଉ ଗୋଟେ ଅସମାପ୍ତି କ୍ରିୟା ମଧ୍ୟ ଅଛି। ଯେମିତିକି ସତ୍ୟ ଖାଇଲା, ଖାଇଲା ମାନେ ଖାଇ ସାରିଛି। ତାହେଲେ ଏଗୁଡ଼ା କ'ଣ କହିବା? ସମାପ୍ତି କ୍ରିୟା କରିବା, ମାନେ କାର୍ଯ୍ୟଟା ସମାପ୍ତି ହେଇଛି। ଆଉ ସିଏ ପିଲାମାନେ ଖେଳୁଛନ୍ତି, ଖେଳୁଛନ୍ତିଟା କ'ଣ ହେବ? ଅସମାପ୍ତି କ୍ରିୟା ହେଇଯିବ। ବୁଝିପାରିଲ? ତାହେଲେ ବାକ୍ୟରେ ଯେଉଁ ପଦ କୌଣସି ନିର୍ଦ୍ଦିଷ୍ଟ କ୍ରିୟା ବା କାର୍ଯ୍ୟକୁ ନାମ ସୂଚେଇଥାଏ, ତାକୁ କ'ଣ କହିବା? କ୍ରିୟାବାଚକ ବିଶେଷ୍ୟ କୁହାଯାଏ। ବୁଝିହେଲା? ତାପରେ ଆସିବା ଆମେ ସର୍ବନାମ। ସର୍ବନାମ କ'ଣ? ଦେଖ, ଏଥିରେ ଦେଇଛି ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ବା ଏକାଧିକ ନାମବାଚକ ପଦ ବାକ୍ୟ ଖଣ୍ଡବାକ୍ୟର ବିକଳ୍ପରେ ବ୍ୟବହୃତ ହୋଇଥାଏ, ତାକୁ ସର୍ବନାମ କୁହାଯାଏ। କ'ଣ ହେଉଛି? ଯେଉଁ ପଦ ବାକ୍ୟରେ ଅନ୍ୟ ଏକ ଏକାଧିକ ନାମବାଚକ ପଦ ବାକ୍ୟ ଖଣ୍ଡବାକ୍ୟର ବିକଳ୍ପରେ ବ୍ୟବହୃତ ହୋଇଥାଏ, ତାକୁ ସର୍ବନାମ କୁହାଯାଏ।
ଉଦାହରଣ ସ୍ୱରୂପ ଆମର ଯେମିତିକି ତୁ, ସେ, ଆମେ, ଆପଣା, ଆପଣ, ନିଜେ, କିଏ, ଯେମିତି, ସେମିତି, ତାହା, କୌଣସି, ଏମିତି, ଏଗୁଡ଼ା ଗୋଟେ ଗୋଟେ କ'ଣ ଯେଉଁ ଓଡ଼ିଆରେ ବ୍ୟବହୃତ ହେଉଥିବା ସର୍ବନାମ। ବୁଝିଲା? ଓଡ଼ିଆ ଭାଷାରେ ବ୍ୟବହୃତ ହେଉଥିବା ସର୍ବନାମ। ସର୍ବନାମକୁ ପୁଣି ବିଭିନ୍ନ ପ୍ରକାର ବିଭକ୍ତ କରାହେଇଛି, ଯେମିତିକି ବ୍ୟକ୍ତିବାଚକ ସର୍ବନାମ ବା ପୁରୁଷବାଚକ ସର୍ବନାମ। ଦେଖ, ଏଥିରେ ଦେଇଛି କ'ଣ? ବାକ୍ୟରେ ଯେଉଁ ସର୍ବନାମ ପଦ ବ୍ୟକ୍ତିବିଶେଷ ବା ବ୍ୟକ୍ତି ସମୂହର ନାମ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ, ତାହାକୁ ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ବୁଝିହେଲା? ଏକ୍ଜାମ୍ପଲ୍ ଦେଖିବା। ଦେଖ, ଏଥିରେ କହିଛି ତୁ ଏକା ପଢ଼ୁଆ, ତୁ ଏକା ପଢ଼ୁଆ, ତୁମେ କ'ଣ ଏକା ପଢ଼ୁଆ, ତୁମେମାନେ ଖାଲି ପଢ଼ୁଆ। ତୁ, ତୁମେ, ତୁମେମାନେ ଏଗୁଡ଼ା କୌଣସି ବ୍ୟକ୍ତିବିଶେଷଙ୍କର ନାମ ପରିବର୍ତ୍ତେ ବ୍ୟବହୃତ ହେଉଛି। ତେଣୁ ଏଗୁଡ଼ାକୁ କ'ଣ ହେବ ନା ଏଗୁଡ଼ାକୁ ସର୍ବନାମ କହିବା। ସେଭଳି ଭାବରେ ପ୍ରଥମ ପୁରୁଷ ସର୍ବନାମ ଅଛି। ପ୍ରଥମ ପୁରୁଷ ସର୍ବନାମ କେଉଁଟା ନା ମୁଁ। ଦ୍ୱିତୀୟ ପୁରୁଷରେ କ'ଣ ହେଇଯିବ ନା ତୁ ବା ତୁମେ। ତୃତୀୟ ପୁରୁଷରେ କ'ଣ ହେଇଯିବ? ସେ। ବୁଝିହେଲା? ତ ଦେଖ, ପ୍ରଥମ ପୁରୁଷ ପଢ଼ିବା। ପ୍ରଥମ ପୁରୁଷ ସର୍ବନାମ କ'ଣ? ଏଥିରେ କ'ଣ ବ୍ୟବହାର ହେଉଛି? ପ୍ରଥମ ପୁରୁଷ ଏକ ବଚନରେ ମୁଁ, ଆଉ ବହୁ ବଚନରେ କ'ଣ ହେଉଛି? ଆମେ, ଆମ୍ଭେ, ଆମ୍ଭେମାନେ, ଏସବୁ ବ୍ୟବହୃତ ହେଉଛି। ବୁଝିହେଲା? ଏଗୁଡ଼ାକ ପ୍ରଥମ ପୁରୁଷ ସର୍ବନାମ। ସେଭଳି ଭାବରେ ଦ୍ୱିତୀୟ ପୁରୁଷ ସର୍ବନାମ କେଉଁଟା? ଦ୍ୱିତୀୟ ପୁରୁଷ ବା ସମ୍ବନ୍ଧିତ ବ୍ୟକ୍ତି ନିମିତ୍ତ ଯେଉଁ ସର୍ବନାମ ପଦ ବ୍ୟବହାର କରାଯାଏ, ତାକୁ ଦ୍ୱିତୀୟ ପୁରୁଷ ସର୍ବନାମ କୁହାଯାଏ। ଏଥିରେ କ'ଣ ହେଇଯିବ? ତ ଏକ ବଚନ ଆସିଯିବ ତୁ, ତାପରେ ତୁମେ, ତୁମେମାନେ, ତୁମ୍ଭେ, ତୁମ୍ଭେମାନେ, ତତେ, ତୋତେ, ତୋର, ତୁମର, ତମେ, ତମେମାନେ, ଏସବୁ ହେଉଛି ଦ୍ୱିତୀୟ ପୁରୁଷ ସର୍ବନାମ। ବୁଝିଲା? ଦ୍ୱିତୀୟ ପୁରୁଷ ସର୍ବନାମ। ସେଇଭଳି ଭାବରେ ତୃତୀୟ ପୁରୁଷ କ'ଣ ଆସିବ? ତୃତୀୟ ପୁରୁଷରେ ସେ ଆସିବ। ବୁଝିଲା? ସେ ଏକ ବଚନ, ସେମାନେ ବହୁ ବଚନରେ ସେମାନେ ଆସିବ। ବୁଝିହେଲା? ଏଇଟା ହେଉଛି ତୃତୀୟ ପୁରୁଷ ସର୍ବନାମ। ଦେଖ, ପ୍ରଥମ ପୁରୁଷରେ ସରଳ ରୂପରେ କ'ଣ କ'ଣ ଅଛି? ମୁଁ, ଆମେ, ଆମେମାନେ, ଆମେ, ଆମେମାନେ। ତିର୍ଯ୍ୟକ ରୂପରେ ଅଛି ମୋର, ମୋର, ମୋତେ, ଆମ୍ଭ, ଆମ୍ଭ। ବୁଝିଲା? ଆମ୍ଭ। ଦ୍ୱିତୀୟ ପୁରୁଷ ସର୍ବନାମରେ ସେଇଭଳିଆ ତୁ, ତୁମେ, ତୁମ୍ଭେ, ତୁମେମାନେ, ତୁମେମାନେ, ଆପଣ, ଆପଣମାନେ, ତୁମ୍ଭ, ତୁମ, ତୋ, ତୋତେ, ଏଇଟା ତିର୍ଯ୍ୟକ ରୂପରେ ଅଛି। ତୃତୀୟ ପୁରୁଷ ସର୍ବନାମ ସେଇଭଳି ସେ ଆଉ ସେମାନେ। ତାପରେ ତିର୍ଯ୍ୟକ ରୂପରେ କ'ଣ ଅଛି? ତା, ତାର, ତାଙ୍କ, ସିଏ, ତାହା। ବୁଝିହେଲା? ଏଇଟା ହେଉଛି ତିର୍ଯ୍ୟକ ରୂପ। ତାପରେ ନିର୍ଦ୍ଦେଶବାଚକ ସର୍ବନାମ। ନିର୍ଦ୍ଦେଶବାଚକ ସର୍ବନାମ କ'ଣ? ଦେଖ, ବିଶେଷ୍ୟ ପଦର ବିକଳ୍ପରେ ଦୂର ଓ ନିକଟ ନିର୍ଦ୍ଦେଶ ସୂଚକ ହୋଇ କାର୍ଯ୍ୟ କରୁଥିବା ସର୍ବନାମ ପଦକୁ ନିର୍ଦ୍ଦେଶବାଚକ ସର୍ବନାମ କୁହାଯାଏ। ଏଠି ଦୁଇଟି ବାକ୍ୟ ଦେଇ ଦେଖ, ମଦନ ଯାହା ଯେମିତି ଦେଖିଲା ତାହା ସେମିତି କହିଲା। ସେଭଳି ଭାବରେ ଏଇ ହିଁ ସେଇ ହଜିଲା ମୂର୍ତ୍ତି। ଯାହା, ଯେମିତି, ତାହା, ସେମିତି, ଏଇ, ସେଇ, ଏଗୁଡ଼ିକ ଗୋଟେ ଗୋଟେ କ'ଣ ହେଉଛି? ଦେଖ, ବାକ୍ୟରେ ଦୁଇଟି, ବାକ୍ୟ ଦୁଇଟିରେ ଥିବା ଯାହା, ଯେମିତି, ତାହା, ସେମିତି, ଏଇ, ସେଇ ଇତ୍ୟାଦି ସର୍ବନାମ ପଦ ଗୁଡ଼ିକ ଅନ୍ୟ ବିଶେଷ୍ୟ ପଦକୁ ନିର୍ଦ୍ଦେଶ କରୁଛି। ବୁଝିହେଲା? ତେଣୁ ଏହାକୁ କ'ଣ ହେଉଛି? ଏହାକୁ ନିର୍ଦ୍ଦେଶବାଚକ ସର୍ବନାମ ପଦ ଆମେ କହିବା। ତାପରେ ପ୍ରଶ୍ନବାଚକ ସର୍ବନାମ। ପ୍ରଶ୍ନବାଚକ ସର୍ବନାମ ଆମେ ଏକ୍ଜାମ୍ପଲ୍ ଦେଖିବା। ଦାଶରଥି ଦାସ କହିଲେ, ଇଏ ହେଉଛି ଉତ୍ତର। ତାକୁ ଯଦି ପ୍ରଶ୍ନ କରିବା, ସଭାରେ କିଏ କହିଲେ, କିଏଟା ହେଉଛି ଗୋଟେ ସର୍ବନାମ ପଦ, ଯେଉଁଟାକି ଦାଶରଥି ଦାସ ବଦଳରେ ଆମେ ତାକୁ କହିପାରିବା ବା ବସଉଛନ୍ତି କ୍ୱେଶ୍ଚନ୍ ମାର୍କରେ। ବୁଝିହେଲା? ପ୍ରଶ୍ନ ଭାଗରେ। ବୁଝିହେଲା? ତେଣୁ କିଏଟା ହେଉଛି ଗୋଟେ ପ୍ରଶ୍ନସୂଚକ ସର୍ବନାମ ବା ପ୍ରଶ୍ନବାଚକ ସର୍ବନାମ। ବୁଝିଲା? ଦେଖ, ଯେଉଁ ପ୍ରଶ୍ନସୂଚକ ପଦଗୁଡ଼ିକ ନିର୍ଦ୍ଦିଷ୍ଟ ଉତ୍ତର ଉଦ୍ଦେଶ୍ୟରେ ବାକ୍ୟରେ ବ୍ୟବହୃତ ହୋଇଥାଏ ଓ ଉତ୍ତର ସହିତ ଜଡ଼ିତ ଥିବା ବିଶେଷ୍ୟ ପଦ ବା ବିଶେଷ୍ୟମୂଳକ ଖଣ୍ଡବାକ୍ୟ ଅନୁସାରେ ପ୍ରଶ୍ନସୂଚକ ବିକଳ୍ପ ପଦ ହୋଇ ବସିଥାଏ, ସେଗୁଡ଼ିକ ପ୍ରଶ୍ନସୂଚକ ସର୍ବନାମ କୁହାଯାଏ। ବୁଝିପାରିଲ? କ'ଣ ଆଣିଲେ, କିଏ ଆସିଲେ, କାହା ପାଇଁ ଆଣିଲେ, କେଉଁଠୁ ଆଣିଲେ, କାହାକୁ ଆଣିଦେଲେ, ଏଗୁଡ଼ିକ ଯେଉଁ କିଏ ରହିଲା, କ'ଣ ରହିଲା, କାହା ରହିଲା, କେଉଁଠୁ ରହିଲା, କାହାକୁ, ଏଗୁଡ଼ିକ ଗୋଟେ ଗୋଟିଏ ପ୍ରଶ୍ନ ସୂଚକ ସର୍ବନାମ। ବୁଝିଲା? ବା ପ୍ରଶ୍ନବାଚକ ସର୍ବନାମ। ତାପରେ ପଢ଼ିବା ସମ୍ବନ୍ଧ କାରକ ସର୍ବନାମ। ସମ୍ବନ୍ଧ କାରକ ସର୍ବନାମ ଦେଖ ଏକ୍ଜାମ୍ପଲ୍, ପ୍ରଧାନ ଶିକ୍ଷକ ଯାହା କହିବେ ଅନ୍ୟ ଶିକ୍ଷକ ତାହା କରିବେ। ପିଲାଙ୍କୁ ଯେତେ ପ୍ରଶଂସା କରିବ ସେମାନେ ସେତେ ପାଠରେ ମନ ଦେବେ। ନଳିନୀକୁ ଯେଉଁପରି କୁହାଗଲା ସେ ସେହିପରି କଲା। ତ ଏଗୁଡ଼ାକୁ ଏ ଯେଉଁ ପ୍ରଥମ ଖଣ୍ଡବାକ୍ୟ ରହିଛି, ସେକେଣ୍ଡ ଖଣ୍ଡବାକ୍ୟରେ କ'ଣ ରହିବ ନା ଗୋଟିଏ ଗୋଟିଏ ସର୍ବନାମ ପଦ ଦ୍ୱାରା ସମ୍ବନ୍ଧିତ ହେଇକି ଅଛି। ଯେମିତିକି ଗୋଟିଏ ଖଣ୍ଡବାକ୍ୟ ଅନ୍ୟ ଗୋଟିଏ ଖଣ୍ଡବାକ୍ୟକୁ ଭାବବୋଧନ ପାଇଁ ଅପେକ୍ଷା କରିଛି। ଯଦି ଆମେ କହିବା ପ୍ରଧାନ ଶିକ୍ଷକ ଯାହା କହିବେ, କୌଣସି ଭାବ ଜଣାପଡ଼ୁନାହିଁ, ଅନ୍ୟ ଶିକ୍ଷକ ତାହା କରିବେ, ତାହେଲେ ଗୋଟିଏ ଭାବ ଜଣାପଡ଼ିଲା। ବୁଝିହେଲା? ତ ୟାକୁ କ'ଣ କହିବା? ଗୋଟେ ସମ୍ବନ୍ଧ କାରକ ସର୍ବନାମ। ଯାହା, ତାହା, ଯେତେ, ସେତେ, ଯେଉଁପରି, ସେହିପରି, ଏଗୁଡ଼ାକୁ ଗୋଟିଏ ଗୋଟିଏ ସମ୍ବନ୍ଧକାରକ ସର୍ବନାମ ବା ତାକୁ ଆମେ କହିପାରିବା ଆପେକ୍ଷିକ ସର୍ବନାମ। ବୁଝିଲା? ବାକ୍ୟରେ ଭାବ ପ୍ରକାଶ ପାଇଁ ଯେଉଁ ସର୍ବନାମ ପଦଗୁଡ଼ିକ ପରସ୍ପର ମଧ୍ୟରେ ଆପେକ୍ଷିକ ସମ୍ବନ୍ଧ ରକ୍ଷା କରି ବ୍ୟବହୃତ ହୋଇଥାଏ, ସେହି ପ୍ରକାର ସର୍ବନାମକୁ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କୁହାଯାଏ। ବୁଝିହେଲା? ତାପରେ ଆସିବା ନିର୍ଣ୍ଣାୟକ ସର୍ବନାମ। ନିର୍ଣ୍ଣାୟକ ସର୍ବନାମ କ'ଣ ଦେଖ, ସରି, ବାକ୍ୟରେ ଯେଉଁ ସର୍ବନାମ ପଦ ଦ୍ୱାରା ବିଶେଷ୍ୟ ପଦର ସଂଖ୍ୟା, ପରିମାଣ, ନିର୍ଦ୍ଦିଷ୍ଟ, ଅନିର୍ଦ୍ଦିଷ୍ଟ, ନିଶ୍ଚିତ ଓ ଅନିଶ୍ଚିତ ଆଦି ବିଷୟରେ ଧାରଣା ନିର୍ଣ୍ଣୀତ ହୋଇଥାଏ, ତାକୁ ନିର୍ଣ୍ଣାୟକ ସର୍ବନାମ କୁହାଯାଏ। ଦେଖ, ସୁର ବୀର ଦୁଇ ସାଙ୍ଗ ଉଭୟେ ଏକା ସ୍ୱଭାବର। ବୁଝିଲା? ଉଭୟେ ଏକା ସ୍ୱଭାବର। ଇଏ ସୁର ବୀର ଦୁଇ ସାଙ୍ଗ ଉଭୟ, ଉଭୟ ଗୋଟେ ନିର୍ଣ୍ଣୟ କରାହେଉଛି, ଦୁଇ ଜଣ ଯାକକୁ ନିର୍ଣ୍ଣୟ କରାଯାଉଛି। ବୀରକୁ କିଛି ଜଣା, ମାତ୍ର ସୁରକୁ କିଛି ଜଣା ନାହିଁ। ଯେଉଁ କିଛି ରହିଛି ଇଏ ହେଉଛି ନିର୍ଣ୍ଣାୟକ ସର୍ବନାମ। ଘରେ ଯେତେ କାମ ପଡ଼େ ସମସ୍ତ ସୁର କରିପାରେ, କିନ୍ତୁ ବୀର କେତେକ କରିପାରେ। ଇଏ ନିର୍ଣ୍ଣୟ କରାହେଉଛି, କୌଣସି କାମଟାକୁ କିଏ କ'ଣ କେତେ କରିପାରୁଛି ତାକୁ ନିର୍ଣ୍ଣୟ କରାହେଉଛି, ତେଣୁ ଏହାକୁ ନିର୍ଣ୍ଣାୟକ ସର୍ବନାମ କୁହାଯିବ। ବୁଝିହେଲା? ତାପରେ ଆମେ ପଢ଼ିବା ଗୁରୁତ୍ୱ ଆରୋପକ ସର୍ବନାମ। ଗୁରୁତ୍ୱ ଆରୋପକ ସର୍ବନାମ କ'ଣ ଦେଖ, ନୀତା ଆପେ ଗୀତ ଗାଇ ଶିଖିଲା। ନୀତା ଆପେ ଗୀତ ଗାଇ ଶିଖିଲା। ଗୀତା ନିଜେ କହିଲା। ବୀଣା ସ୍ୱୟଂ ଏହାକୁ ଲେଖିଛି। ତ ଏଥିରେ ଆମେ ନୀତାକୁ ଗୁରୁତ୍ୱ କ'ଣ ଦେଉଛି? ଆପେଟା। ବୁଝିହେଲା? ଗୀତାକୁ ଗୁରୁତ୍ୱ କ'ଣ ଦେଉଛି ନା ନିଜେଟା। ତେଣୁ ଇଏ ଗୋଟେ ଗୁରୁତ୍ୱ ଆରୋପକ ସର୍ବନାମ ଆମେ ତାକୁ କହିବା। ଆପେ, ନିଜେ, ସ୍ୱୟଂ ଏସବୁ ଗୁରୁତ୍ୱ ଆରୋପକ ସର୍ବନାମ ବା ଆତ୍ମବାଚକ ସର୍ବନାମ ବୁଝିପାରିବା ବା କହିପାରିବା ତାକୁ। ବୁଝିହେଲା? ତ ବାକ୍ୟରେ ଯେଉଁ ସର୍ବନାମ ପଦ ବିଶେଷ୍ୟ ପଦଠାରେ ଏକ ସମ୍ପୂର୍ଣ୍ଣ ବାକ୍ୟାର୍ଥରେ ଗୁରୁତ୍ୱ ଆରୋପଣ ନିମିତ୍ତ ବ୍ୟବହୃତ ହୁଏ, ତାକୁ ଗୁରୁତ୍ୱ ଆରୋପକ ସର୍ବନାମ କୁହାଯାଏ। ତ ଇଏ ଥିଲା ବିଭିନ୍ନ ପ୍ରକାର ସର୍ବନାମ। ତାପରେ ଆମେ ପଢ଼ିବା ବିଶେଷଣ। ବୁଝିଲା? ଦେଖ, ବିଶେଷଣ ପଦ। ବିଶେଷଣ ପଦ ଆମେ କାହାକୁ କହିବା? ପ୍ରଥମେ ଆମେ ଡେଫିନେସନକୁ ଯିବା। ଦେଖ, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣ କରି ବିଶେଷିତ କରେ, ତାହାକୁ ବିଶେଷଣ ପଦ କୁହାଯାଏ। ବୁଝିହେଲା? ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ ଓ ସଂଖ୍ୟା ଇତ୍ୟାଦିକୁ ଉତ୍କର୍ଷ ଅଥବା ଅପକର୍ଷ ଲକ୍ଷଣ କରି ବିଶେଷିତ କରେ, ତାକୁ ବିଶେଷଣ ପଦ କୁହାଯାଏ। ଦେଖ, ଏକ୍ଜାମ୍ପଲ୍ ଏବେ ଦେଖିବା। ଦେଖ, ସୁସ୍ଥ ମଣିଷ, ମଣିଷ ତ ଠିକ୍ ଅଛି, ତା ପୂର୍ବରୁ ଲାଗିଛି ସୁସ୍ଥ ମଣିଷ। ବିନୟୀ ଲୋକ, ଲୋକ ତ ଠିକ୍ ଅଛି, ତା ପୂର୍ବରୁ କ'ଣ ଲାଗିଯାଇଛି ନା ବିନୟୀ ଲାଗିଯାଇଛି। ପରିବେଶ, ତା ପୂର୍ବରୁ ଲାଗିଯାଇଛି ନିର୍ମଳ ପରିବେଶ। ଆଉ ଶାନ୍ତ ସମାଜ, ସମାଜ ପୂର୍ବରୁ କ'ଣ ଲାଗିଯାଇଛି ନା ଶାନ୍ତ ଲାଗିଯାଇଛି। ଶାନ୍ତ ସମାଜ ମିଶିଲେ ଗୋଟିଏ ସୁନ୍ଦର ପୃଥିବୀ, ପୃଥିବୀ ଅଛି, ତା ପୂର୍ବରୁ ସୁନ୍ଦର ଲାଗିଯାଇଛି, ସୁନ୍ଦର ଗଢ଼ି ହୋଇଯିବ। ଆଣ୍ଠୁଏ ପାଣିରେ ଗୋଡ଼ ଭାଙ୍ଗି ଯୋଡ଼ହସ୍ତ କରି ଯୋଡ଼ହସ୍ତରେ କବି ବନମାଳୀ ଶ୍ରୀଜଗନ୍ନାଥଙ୍କୁ ମେଞ୍ଚାଏ ସୁନା ରୂପା ନୁହେଁ ଶରଧା ବାଲିରୁ ହାତେ ମାଗିଥିଲେ। ବୁଝିହେଲା? ତ ଏଥିରେ ଯେଉଁ ଅଛି ଆଣ୍ଠୁଏ ଅଛି, ମେଞ୍ଚାଏ ଅଛି। ଏଥିରେ କ'ଣ ପାଣି ଆଉ ସୁନା ରୂପା ଏଗୁଡ଼ାକୁ ଏଇସବୁ ବିଶେଷ୍ୟ ପଦ ଗୁଡ଼ିକ ଏହା ବିଶେଷିତ କରୁଛି, ତେଣୁ ଏହାକୁ ବିଶେଷଣ ପଦ କହିବା। ବୁଝିହେଲା? ବୁଝିପାରିଲ ବିଶେଷଣ ପଦ କାହାକୁ କୁହାଯାଏ? ନା ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ, ସଂଖ୍ୟା ଇତ୍ୟାଦିକୁ ବିଶେଷିତ କରୁଛି, ତାକୁ ବିଶେଷଣ ପଦ କୁହାଯାଏ। ତ ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଦେଖ। ବିଶେଷଣ ପଦକୁ ଗୁଣବାଚକ ବିଶେଷଣ, ଅବସ୍ଥାବାଚକ ବିଶେଷଣ, ସଂଖ୍ୟାବାଚକ ବିଶେଷଣ, ପରିମାଣବାଚକ ବିଶେଷଣ, ପୂରଣକାରକ ବିଶେଷଣ ଆଉ ତୁଳନାତ୍ମକ ବିଶେଷଣ, ଏଇଭଳି ଭାବରେ ବିଶେଷଣକୁ ବିଭକ୍ତ କରାଯାଇଛି। ବୁଝିହେଲା? ତ ଏହାକୁ ଆମେ ଗୋଟିଏ ଗୋଟିଏ କରି ପଢ଼ିବା। ତ ଗୁଣବାଚକ ବିଶେଷଣ ପ୍ରଥମେ ପଢ଼ିବା। ଗୁଣବାଚକ ବିଶେଷଣ କ'ଣ? ଦେଖ, କୌଣସି ଗୁଣକୁ ବୁଝାଉଥିବ। ବାକ୍ୟରେ ଯେଉଁ ପଦର ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ବିଶେଷିତ କରୁଛି, ତାକୁ କ'ଣ କହିବା? ଗୁଣବାଚକ ବିଶେଷଣ। ଯଦି କୌଣସି ଗୁଣକୁ ବିଶେଷିତ କରୁଛି, ବୁଝିଗଲା, ବା ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ, ଗୁଣକୁ ଯଦି ବିଶେଷିତ କରୁଛି, ତାହେଲେ ତାକୁ କ'ଣ କହିବା? ଗୁଣବାଚକ ବିଶେଷଣ। ଦେଖ, ଏଥିରେ କ'ଣ ଅଛି? ଆମେ ଏକ୍ଜାମ୍ପଲ୍ ଯିବା। ମେଧାବୀ ଛାତ୍ର ସଫଳତା ପାଏ, କ'ଣ ବଚନ ହୃଦୟ ଜିଣେ, ଅଲଣା କଥାରେ ମନ ବୁଝେନା। ଏଥିରେ କ'ଣ ଅଛି? ମେଧାବୀ, କ'ଣ ଆଉ ଅଲଣା, ଏଗୁଡ଼ା ଗୋଟେ ଗୋଟେ ବିଶେଷ୍ୟ ପଦ। ବୁଝିହେଲା? ଏଗୁଡ଼ା ଗୋଟେ ବିଶେଷ୍ୟ ପଦ। ମେଧାବୀ ପଦକୁ, ମେଧାବୀ ପତ୍ର ଛାତ୍ରର ଗୁଣକୁ ବୁଝାଉଛି, ବୁଝିହେଲା? ଗୁଣକୁ ବିଶେଷିତ କରୁଛି। ସେଇଭଳି ଭାବରେ କ'ଣ ପଦଟା ଗୋଟେ ବଚନର ଧର୍ମ ବା ସ୍ୱତନ୍ତ୍ରତାକୁ ବିଶେଷିତ କରୁଛି। ସେଇଭଳି ଭାବରେ କଥା, ଅଲଣା କଥା, ଅଲଣା କଥାରେ କ'ଣ ହେଉଛି ନା ଗୋଟେ କଥାର ଅସାର ଅବସ୍ଥା ବା ନିରର୍ଥକ ପ୍ରକୃତିକୁ ନିର୍ଦ୍ଦିଷ୍ଟ ଭାବରେ ବିଶେଷିତ କରୁଛି। ବୁଝିହେଲା? ତେଣୁ ଏଗୁଡ଼ିକ କହିବା ଆମେ ଗୁଣବାଚକ ବିଶେଷଣ। ବୁଝିହେଲା? ତାପରେ ଯିବା ଅବସ୍ଥାବାଚକ ବିଶେଷଣ। ଅବସ୍ଥାବାଚକ ବିଶେଷଣ କ'ଣ? ଦେଖ, ଯଦି ଆମେ କହିବା କି ଭଙ୍ଗା ଘର, ଛିଣ୍ଡା ଜାମା ଆଉ ରୋଗଣା ଦେହକୁ ଭୁଲି ବର୍ମା କଳାର ସାଧନ କରିଥିଲେ। ତାପରେ ସେକେଣ୍ଡ ଦେଇଛି କ'ଣ? ତତଲା ବାଲିରେ ଘର ପଡ଼େନି। ସେଇଭଳି ଭାବରେ ଗରେ ଦେଇଛି ବିବେକ ପାଖରେ ଧନୀ କି ନିର୍ଦ୍ଧନ ଲୋକ ତାର ହିସାବ ନଥାଏ। ଏଥିରେ କ'ଣ ଅଛି? ଘରର, ଜାମାର ଆଉ ଦେହର, ଏଥିରେ ପାଣିର ଆଉ ଲୋକମାନଙ୍କର, ମନେକର ଲୋକର ଅବସ୍ଥାକୁ ଯଥାକ୍ରମେ କ'ଣ କ'ଣ ଭଙ୍ଗା ଆଉ ଛିଣ୍ଡା, ରୋଗଣା, ତତଲା, ଧନୀ ଓ ନିର୍ଦ୍ଧନ ବିଶେଷଣ ପଦ ଦ୍ୱାରା ବ୍ୟବହୃତ ହୋଇଛି। ବୁଝିହେଲା? ଭଙ୍ଗା ଘରକୁ ଆମେ କ'ଣ କରୁଛନ୍ତି? କିଏ ବିଶେଷିତ କରୁଛି ନା ଭଙ୍ଗା। ସେଭଳି ଭାବରେ ଜାମାକୁ କିଏ ବିଶେଷିତ କରୁଛି ନା ଛିଣ୍ଡା। ବୁଝିହେଲା? ତେଣୁ ଏଗୁଡ଼ା ଗୋଟେ ଗୋଟେ ଅବସ୍ଥାକୁ ବିଶେଷଣ, ମାନେ ଅବସ୍ଥାବାଚକ ବିଶେଷଣ ୟାକୁ କହିବା। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ତାକୁ ବା ସୂଚେଇ ଦିଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ବୁଝିହେଲା? ତାପରେ ପଢ଼ିବା ସଂଖ୍ୟାବାଚକ ବିଶେଷଣ। ଦେଖ, ଏଠି ଏକ୍ଜାମ୍ପଲ୍ ଦେଖିବା। ପୂର୍ବେ ଓଡ଼ିଆ ସାଧବେ 7 ସମୁଦ୍ର 13 ନଈ ପାର ହୋଇ ବଣିଜ କରୁଥିଲେ। ଏଥିରେ ଯେଉଁ ସମୁଦ୍ର ନଈ ଅଛି, ବୁଝିହେଲା, ତାକୁ 7 ଆଉ 13 ୟା ଦ୍ୱାରା ବିଶେଷଣ ପଦ ବସିଛି ଏଥିରେ ବା ବିଶେଷିତ କରୁଛି। ତେଣୁ 7 ଓ 13 ଗୋଟିଏ ଗୋଟିଏ କ'ଣ ହେଇଯିବ? ସଂଖ୍ୟାବାଚକ ବିଶେଷଣ ହେଇଯିବ। ବୁଝିହେଲା? ଯେଉଁ ବିଶେଷଣ ପଦର ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରୁଛି, ତାହାକୁ ସଂଖ୍ୟାକାରକ ବିଶେଷଣ କୁହାଯାଏ ବା ସଂଖ୍ୟାବାଚକ ବିଶେଷଣ କୁହାଯାଏ। ବୁଝିହେଲା? ତାପରେ ଆସିବା ପୂରଣବାଚକ ବିଶେଷଣ। ପୂରଣବାଚକ ବିଶେଷଣ କ'ଣ? ସଂଖ୍ୟାବାଚକ ବିଶେଷଣ କ୍ରମାନ୍ୱୟରେ ସମସ୍ତ ସଂଖ୍ୟାକୁ ସୂଚିତ କରି ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟାକୁ ପୂରଣ କଲେ ବା ସୂଚେଇଲେ ତାକୁ ପୂରଣବାଚକ ବିଶେଷଣ କୁହାଯାଏ। ଏକ୍ଜାମ୍ପଲ୍ ଦେଖ, ଏ ବର୍ଷ ମୋର ଅଷ୍ଟମ ଶ୍ରେଣୀ, ମୋ ଭଉଣୀର ସପ୍ତମ ଓ ମୋ ଭଉଣୀର ସପ୍ତମ ଶ୍ରେଣୀ ହେଲା। ଯେଉଁ ଦେଇଛି ଶ୍ରେଣୀ, ଏସବୁ କ'ଣ ବିଶେଷ୍ୟ ପଦକୁ ନିର୍ଦ୍ଦିଷ୍ଟ ସଂଖ୍ୟା ସୂଚକ ପୂରଣକାରକ ରୂପଟି ବିଶେଷିତ କରୁଛି। ଯେମିତିକି ଶ୍ରେଣୀଟାକୁ କ'ଣ କରୁଛି? ଅଷ୍ଟମ ଆଉ ସପ୍ତମ, ଅଷ୍ଟମ ସପ୍ତମ, ବୁଝିଲା? ତାପରେ ସେକେଣ୍ଡରେ ଅଛି ଯେଉଁ ସ୍କନ୍ଦ, କାଣ୍ଡ, ଯେଉଁ ବିଶେଷ୍ୟ ଗୁଡ଼ିକ କ'ଣ କ'ଣ ବିଶେଷିତ କରୁଛି ନା ଦଶମ, ଷଷ୍ଠ, ଏଗୁଡ଼ାକ କ'ଣ ପୂରଣବାଚକ ବିଶେଷଣ। ଏଇଟା ସବୁ ଇତ୍ୟାଦି ଦ୍ୱାରା କ'ଣ ହେଉଛି? ପୂରଣ କାରକ ରୂପଟି ବିଶେଷିତ ହେଉଛି। ତେଣୁ ଏଗୁଡ଼ିକ ସଂଖ୍ୟାମୂଳକ ବିଶେଷଣ ପଦ ବା ତାକୁ କ'ଣ କହିବା? ପୂରଣବାଚକ ବିଶେଷଣ ମଧ୍ୟ କହିପାରିବା। ତ ଏଠିକି ଦେଖ କ'ଣ ଦେଇଛି? ସଂଖ୍ୟାକାରକ ଆଉ ବିଶେଷଣ, ସଂଖ୍ୟା ରୂପ, ଅକ୍ଷର ରୂପ, 1 1, 3 3, 11 11, ବୁଝିହେଲା? ଏଇଟା ପୂରଣ କାରକ। ପୂରଣ କାରକ ବିଶେଷଣରେ କ'ଣ ହେବ? ଏକମଟାକୁ କ'ଣ ହେଇଯିବ? ପ୍ରଥମ। ଏ ସଂଖ୍ୟା ରୂପ ପୂରଣ କାରକ ବିଶେଷଣରେ କ'ଣ ହେଇଯିବ? ଏକମ ବା ପ୍ରଥମ ଅକ୍ଷର ରୂପରେ, ତିନିୟ ବା ତୃତୀୟ। ଏଇଭଳି ଭାବରେ ସଂଖ୍ୟାକାରକ ଓ ପୂରଣକାରକର ବିଶେଷଣର ଲିଖନ ରୂପ ଏଇଭଳି ଭାବରେ ହେଇଥାଏ, ବୁଝିହେଲା? ତାପରେ ପରିମାଣବାଚକ ବିଶେଷଣ। ପରିମାଣ ବାଚକ ବିଶେଷଣ କ'ଣ? ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ପରିମାଣକୁ ସୂଚାଏ, ତାକୁ ପରିମାଣବାଚକ ବିଶେଷଣ କୁହାଯାଏ। ଯେମିତିକି ତୁମେ ବେତୁଲିଏ ଉଖୁଡ଼ା ଆଣିବ। ବେତୁଲିଏ, ବେତୁଲିଏଟା ଗୋଟେ ପରିମାଣକୁ ଦର୍ଶାଉଛି। ସେଇଭଳି ଭାବରେ ଗାଈକୁ ବିଡ଼ାଏ ଘାସ ଦିଅ, ବୁଝିହେଲା? ଏଥିରେ କ'ଣ ଉଖୁଡ଼ା ଆଉ ଘାସ ଗୋଟେ ଗୋଟେ ବିଶେଷ୍ୟ ପଦ। ଉଖୁଡ଼ା ଆଉ ଘାସ ଗୋଟେ ଗୋଟେ ବିଶେଷ୍ୟ ପଦ। ୟାକୁ ଗୋଟେ ପରିମାଣ ଦ୍ୱାରା ବିଶେଷିତ ହେଉଛି ବା ପରିମାଣ ଦ୍ୱାରା ସୂଚିତ କରାହେଇଛି। କ'ଣ? ବେତୁଲିଏ ଆଉ ବିଡ଼ାଏ, ବୁଝିହେଲା? ତେଣୁ ଏଗୁଡ଼ିକ କ'ଣ କହିବା ନା ପରିମାଣ ସୂଚକ ବିଶେଷଣ ବା ପରିମାଣବାଚକ ବିଶେଷଣ। ତାପରେ ଆମେ ଯିବା କ'ଣ? ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ। ତୁଳନାତ୍ମକ ବିଶେଷଣ କ'ଣ ଦେଖ, ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦ ମଧ୍ୟରେ ତୁଳନା କରି ଉଚ୍ଚ ନୀଚ, ଊଣା ଅଧିକ, ବଡ଼ ସାନ, ସାଧାରଣ ଶ୍ରେଷ୍ଠ ଆଦି ଭେଦରୁ ନିର୍ଣ୍ଣୟ କରିବା ନିମିତ୍ତ ବାକ୍ୟରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୁଏ, ତାହାକୁ ତୁଳନାତ୍ମକ ବିଶେଷଣ କୁହାଯାଏ। ଯେମିତି ଦେଖ, ନଳ ଆଉ ନୀଳ ମଧ୍ୟରେ ନୀଳ ବେଶୀ ବଡ଼ୁଆ, ବୁଝିହେଲା? ନୀଳ ବେଶୀ ବଡ଼ୁଆ। ସେଇଭଳି ଭାବରେ ଭାରତର ସବୁ ଗ୍ରନ୍ଥ ମଧ୍ୟରେ ପ୍ରାଚୀନତମ ହେଉଛି ବେଦ। ବ୍ରାହ୍ମଣୀ ଠାରୁ ମହାନଦୀ ଦୀର୍ଘତର। ଏଥିରେ କ'ଣ ହେଉଛି? ତୁଳନାତ୍ମକ ହେଉଛି। ମହାନଦୀକୁ ବିଶେଷିତ କରୁଛି ବା ତୁଳନା କରୁଛି କିଏ? ଦୀର୍ଘତର। ସେଇଭଳି ଭାବରେ ଯେଉଁ ବେଦକୁ କ'ଣ କରୁଛି? ବିଶେଷଣ କରୁଛି, ବିଶେଷିତ କ'ଣ କରୁଛି? ପ୍ରାଚୀନତମ, ବୁଝିହେଲା? ଇଏ ହେଉଛି ତେଣୁ ତୁଳନାତ୍ମକ ବିଶେଷଣ। ତାପରେ ପଢ଼ିବା ବିଧେୟ ବିଶେଷଣ। ବିଧେୟ ବିଶେଷଣ କ'ଣ? ଏଠି ଦେଇଛି ଦେଖ, ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଏଥିରେ କ'ଣ ଅଛି? ଯେଉଁ ଦେଇଛି ମୂର୍ତ୍ତି ବିଶେଷ୍ୟ ପଦ, ତ ତାକୁ ସୁନ୍ଦର ବିଶେଷଣ ପଦଟି ଦ୍ୱାରା ନିର୍ଣ୍ଣିତ କରାହେଇଛି। ମୂର୍ତ୍ତିଟାକୁ ସୁନ୍ଦର ଦ୍ୱାରା ହେଇଛି, ବୁଝିହେଲା? ବା ଆମେ କହିପାରିବା ଗୋଟେ ବିଶେଷତ୍ୱ କଥନ ପାଇଁ ସୁନ୍ଦର ପଦଟାକୁ ବସାଯାଇଛି। ତେଣୁ ଏଗୁଡ଼ାକୁ କ'ଣ କହିବା? ବିଧେୟ ବିଶେଷଣ କହିବା। ଦେଖ, ବାକ୍ୟରେ ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ, ବୁଝିହେଲା? ତାପରେ ପଢ଼ିବା ବିଶେଷଣର ବିଶେଷଣ। ଦେଖ, ବିଶେଷଣର ବିଶେଷଣ କ'ଣ ନା ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମନ୍ତେ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ ପଦ କୁହାଯାଏ, ବୁଝିଲା? ଯେଉଁ ବାକ୍ୟରେ ଯେଉଁ ବିଶେଷ୍ୟ ପଦର ବିଶେଷଣ ପଦ ଥାଏ, ସେଇ ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ପାଇଁ ବ୍ୟବହୃତ ହେଉଥିବା ବିଶେଷଣକୁ କ'ଣ କହିବା? ବିଶେଷଣର ବିଶେଷଣ କହିବା। ତ ଉଦାହରଣ ଦେଖିବା। ଦେଖ, ସେ ଜଣେ ଭଲ ଲୋକ ହେଇପାରିବ। ସେ ଜଣେ ଭଲ ଲୋକ। ଲୋକ ପୂର୍ବରୁ କ'ଣ ଆସିଲା? ଭଲ ଗୋଟେ ବିଶେଷଣ ହେଇଗଲା। ତ ସିଏ ତା ପୂର୍ବରୁ ଆଉ ଗୋଟେ ଲାଗିଲା, ସେ ଜଣେ ଭାରି ଭଲ ଲୋକ। ଯେଉଁ ଭାରି ଶବ୍ଦଟା ରହିଯାଇଛି, ସେଇଟା ହେଉଛି ବିଶେଷଣର ବିଶେଷଣ, ବୁଝିହେଲା? ବିଲୁଆ ଚତୁର, ଠିକ୍ ଅଛି, ବିଲୁଆଟା ଚତୁର। ତ ବିଲୁଆ ବଡ଼ ଚତୁର, ଯେଉଁ ବଡ଼ ଲାଗିଯାଇଛି, ସେଇଟା ହେଉଛି ବିଶେଷଣର ବିଶେଷଣ, ବୁଝିହେଲା? ତାପରେ ସର୍ବନାମିକ ବିଶେଷଣ। ତ ଏଥିରେ ସର୍ବନାମିକ ବିଶେଷଣ କ'ଣ? ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପ ବ୍ୟବହୃତ ହେଲେ ତାକୁ ସର୍ବନାମିକ ବିଶେଷଣ କୁହାଯାଏ, ବୁଝିହେଲା? ଯେମିତି ଦିଅଁ ସେମିତି ପୂଜା, ବୁଝିଲା? ଯେମିତି ଆଉ ସେମିତି ଏଗୁଡ଼ା ଗୋଟେ ଗୋଟେ ସର୍ବନାମ।
ତ ଏଥିରେ କ'ଣ ହୋଇଯାଉଛି ନା ବିଶେଷ୍ୟ ପଦ ଗୁଡ଼ିକ ଦିଅଁ ଆଉ ପୂଜା ଏଗୁଡ଼ାକୁ ବିଶେଷିତ କରୁଛି, ତେଣୁ ଏଟାକୁ ସର୍ବନାମିକ ବିଶେଷଣ କୁହାଯାଏ। ତାପରେ ଆସିବା ସମ୍ବନ୍ଧବାଚକ ବିଶେଷଣ। ସମ୍ବନ୍ଧବାଚକ ଦେଖ, ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଯେମିତିକି ସୁଖର ଦିନ ସରିଗଲା, ସୁଖର ଦିନ ସରିଗଲା, ଦୁଃଖର ସାଥୀ କେହି ନୁହନ୍ତି, ଦୀନବନ୍ଧୁ ଜଣେ ପାରିବାର ଲୋକ, ସୁନାର ସଂସାର ଭାଙ୍ଗିଗଲା। ଏଇଟା କ'ଣ ହେଇଛି? ଗୋଟେ ସମ୍ବନ୍ଧବାଚକ ବିଶେଷଣ। ଏଇଟା ଷଷ୍ଠୀ ବିଭକ୍ତିର ସମ୍ବନ୍ଧବାଚକ ବିଶେଷ୍ୟ ପଦକୁ ଆମେ କ'ଣ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପରେ ବ୍ୟବହାର କରିଥାଉ। ବୁଝିଲା? ଇଏ ହେଲା ସମ୍ବନ୍ଧବାଚକ ବିଶେଷଣ। ତାପରେ ପଢ଼ିବା କ୍ରିୟା ବିଶେଷଣ। ଦେଖ, କ୍ରିୟା ବିଶେଷଣ କ'ଣ? ବାକ୍ୟରେ କ୍ରିୟାପଦ ଯେଉଁ ବିଶେଷଣ ପଦ ବିଶେଷିତ କରି ତା'ର ସାଧନ ପ୍ରକ୍ରିୟା ଧର୍ମକୁ ସୂଚାଇ ଦିଏ, ତାକୁ କ୍ରିୟା ବିଶେଷଣ କୁହାଯାଏ। ଦେଖ, କ୍ରିୟାର ବିଶେଷଣ ମନେକର ଏଠି ଅଛି କ'ଣ? ରାତିରେ ପବନ ଜୋରରେ ବହିଲା। ବହିଲା, ବହିବାଟା ଗୋଟେ କ'ଣ? କ୍ରିୟା। ତାକୁ ଜୋରରେ ବହିଲା, ଇଏ ଗୋଟେ ହେଉଛି ବିଶେଷଣ ବା କ୍ରିୟା ବିଶେଷଣ। ସେଭଳି ଭାବରେ ଯିବା, ଶୀଘ୍ର ଯାଅ, ତୁମେ ସେଠିକୁ ଶୀଘ୍ର ଯାଅ। ଯିବାଟା ହେଉଛି ଗୋଟେ କ୍ରିୟା, ତା ପୂର୍ବରୁ କ'ଣ ଆସି ଲାଗିଗଲା ନା ଶୀଘ୍ର। ଶୀଘ୍ରଟା ହେଉଛି କ୍ରିୟା ବିଶେଷଣ। ସବୁ କଥା ଧୀରେ ଧୀରେ ଜଣାଗଲା, ଜାଣିବାଟା ଗୋଟେ କ୍ରିୟା। ତ ସବୁ କଥା ଧୀରେ ଧୀରେ, ଧୀରେ ଧୀରେଟା ହେଉଛି ଗୋଟେ କ୍ରିୟା ବିଶେଷଣ। ବୁଝିହେଲା? ତ ପିଲାମାନେ, ଭିଡ଼ିଓଟି ଟିକେ ଅଧିକ ଲେନ୍ଦି ହେଇଯିବ, ଅଲରେଡ଼ି 30 ମିନିଟ୍ସ ହେଇଗଲାଣି, 35 ମିନିଟ୍ସ ପ୍ଲସ୍ ହେଇଗଲାଣି। ତ ଆମେ କ୍ରିୟାପଦ ଆଉ ଅବ୍ୟୟ ପଦକୁ ନେକ୍ସଟ ପାର୍ଟରେ ପଢ଼ିବା। ମୁଁ ଭାବୁଛି ଭିଡ଼ିଓଟି ତୁମମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।